ଗାଁରେ ମନ୍ଦିର ନାହିଁ କି ମହାପ୍ରଭୁଙ୍କର ଆସ୍ଥାନ ବି ନାହିଁ, ହେଲେ ହେଉଛି ରଥଯାତ୍ରା, ପୁଣି ତାହା ଏକ ଚକର ରଥରେ। ଅନ୍ୟ ଗାଁରୁ ଭାରରେ ବୁହା ହୋଇ ଅତିଥି ଭାବରେ ଆସୁଛନ୍ତି ଜଗନ୍ନାଥ, ଆଉ ହେଉଛି ରଥଯାତ୍ରା। ଏ ନିଆରା ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ଜମୁଛି। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଏ ରିପୋର୍ଟ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଖୁରିପାଣି ଗାଁରେ ନାହିଁ ଜଗନ୍ନାଥ ମନ୍ଦିର। ହେଲେ କାହିଁ କେତେ କାଳରୁ ହୋଇଆସୁଛି ରଥଯାତ୍ରା, ତାହା ପୁଣି ଗୋଟିଏ ଚକର ରଥରେ। ଅନ୍ୟ ଗାଁରୁ ଭାରରେ ବୁହା ହୋଇ ଆସନ୍ତି ଜଗନ୍ନାଥ। ପୂର୍ବରୁ ଅନ୍ୟ ଦୂର ଗାଁରୁ ଜଗନ୍ନାଥଙ୍କୁ ଆଣି ରଥଯାତ୍ରା କରାଯାଉଥିବା ବେଳେ ଗତ 4 ବର୍ଷ ହେବ ବ୍ରାହ୍ମଣୀପଲ୍ଲୀ ଗାଁରୁ ଆସୁଛନ୍ତି ମହାବାହୁ। ଗିନି ମୃଦଙ୍ଗ ସହ ଗ୍ରାମବାସୀ ଜଗନ୍ନାଥଙ୍କୁ ଭାରରେ ବୋହି ଆଣନ୍ତି। ଗାଁର ସମସ୍ତଙ୍କ ଦୁଆରେ କଳସ ବସାଇ ମହାପ୍ରଭୁଙ୍କୁ ସ୍ୱାଗତ କରାଯାଇଥାଏ। ଜଗନ୍ନାଥଙ୍କୁ ଗାଁ ମଝିରେ ଥିବା କମ୍ୟୁନିଟି ଘରେ ରଖାଯାଇଥାଏ। ରଥଯାତ୍ରା ଦିନ ପରମ୍ପରା ଅନୁସାରେ ପୂଜାପାଠ ସହିତ ପହଣ୍ଡିରେ ନେଇ ରଥ ବିଜେ କରାଇ ଧୁମଧାମରେ ପାଳିତ ହୁଏ ରଥଯାତ୍ରା।
ଏଇଟା ଏ ଖୁରିପାଣି ଭକ୍ତ ମାନେ ସେମାନେ ତାଙ୍କର ଇଚ୍ଛା ହେଉଥିଲା, ଆଗରୁ ବି ରଥ କରୁଥିଲେ, ଆସିକିରି ଆମର ମୂର୍ତ୍ତିକୁ ସେମାନେ ସମର୍ପଣ କରିକି ନେମୁ, ଯାତ୍ରା ପର୍ବ କର୍ମ ବୋଲି ନିମନ୍ତ୍ରଣ କରିକି ନେସନ୍ ଆଜ୍ଞା। ଆରୁ ପ୍ରତିବର୍ଷ ଦିନେ ଦିନେ ହେଟା ନଉଛନ୍। ଏଇଟା 4 ନମ୍ବର ବର୍ଷ ଏମାନେ ଏଇଟା ସେନ ଯାତ୍ରା ପର୍ବ ଆନନ୍ଦ ଉତ୍ସବ କରିବେ ଆଉ ଫେର ପୁଣି ଆଣିଦେବେ। ତାପରେ ଆମର ଇନ ନୀତି ନିୟମରେ ଆମେ ଆମର ସେବା ଫେର ଚାଲିଥି।
ମୋର ବୁଢ଼ା ବାପା ରାଜେନ୍ଦ୍ର ସାହୁ ସେ ଘେଁସରେ ଯାଇଥିଲେ ଯାତ୍ରା ଦେଖି। ସେଠାରେ ଏକଚକିଆ ରଥ ପ୍ରଥମେ, ଆର୍ ସେ ଏକଚକ ରଥ ଦେଖିକିରି ଏଇ ଆମର ଖୁରିପାଣି ଗାଁକୁ ଆସି ସେ ଇନ ଏକଚକିଆ ରଥ ବନେଇକିରି ପ୍ରଭୁଙ୍କୁ ରଥ ଟଣା ହେଉଛି। ପଡ଼ୋଶୀ ଗାଁ ବ୍ରାହ୍ମଣୀପାଲି, ସେଠାରୁ ମହାପ୍ରଭୁଙ୍କୁ ଆଣି ଆମର ଖୁରିପାଣିକୁ ରଥଯାତ୍ରା ଆଷାଢ଼ ମାସରେ ଆରମ୍ଭ। ତ ଭଗବାନ ଗୋଟେ ରଖବାରଟା କିଛି ଅର୍ଥ ଦରକାର, ଜମି ଦରକାର, ପୂଜାରୀ ଦରକାର, ସେ ସବୁ କରବାର୍ ଲାଗି ସକ୍ଷମ ନୁହେଁ। ସେ ବ୍ରାହ୍ମଣୀପାଲିରୁ ଆଣିକରି ଆମେ କରି ଆସିଛୁ।
ଚକା ଚଉଡ଼ା ରହୁଛେ 3.5 ଫୁଟ 40 ଇଞ୍ଚ, ଆରୁ ମୁଟା ରହୁଛେ 11 ଇଞ୍ଚ। ବ୍ଲାସ୍ ବାଲା ସବୁଆଡ଼େ ଧରିକରି ନଉଛୁ ଆଜ୍ଞା, ସବୁଆଡ଼େ ଲୋକମାନେ ଚାରିଆଡ଼େ ରହେସୁଁ, ଆରୁ ଗୁଟେ ଗୁଟେ ଏନ୍ତା ଖୁତୁନା ଦେଇକରି ସେଟା ତାର ମାନେ ଛାଡ଼ ଘିସୁ।
ସେତେବେଳେ ତାଳପାଲିରେ ଜଗନ୍ନାଥ ମନ୍ଦିର ରହିଥିଲା। ଦୁଇ ଗାଁର ଜଣେ ଗୌନ୍ତିଆ ରହିଥିବାରୁ ଖୁରିପାଣିରେ ଗୁଣ୍ଡିଚା ଯାତ୍ରା ଓ ତାଳପାଲିରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେଉଥିଲା। ତାଳପାଲିରୁ ଜଗନ୍ନାଥ ଭାରରେ ଆସୁଥିଲେ ଆଉ ଝୁରିପାଣିରେ ରଥଯାତ୍ରା ହେଉଥିଲା। ଏବେ 4 ବର୍ଷ ହେବ ଗାଁଠାରୁ ପ୍ରାୟ 3 କିଲୋମିଟର ଦୂର ବ୍ରାହ୍ମଣୀପାଲି ଗାଁରୁ ମହାପ୍ରଭୁଙ୍କୁ ଆଣି ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହି ରଥଯାତ୍ରା କୌଣସି ନିର୍ଦ୍ଦିଷ୍ଟ ତିଥିରେ ଅନୁଷ୍ଠିତ ହୁଏ ନାହିଁ। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାଠାରୁ ଦଶମୀ ମଧ୍ୟରେ ଗାଁ ଲୋକେ ଦିନ ଧାର୍ଯ୍ୟ କରି ରଥଯାତ୍ରା କରିଥାନ୍ତି।
ଆଜ୍ଞା, ଆମର ସେ ପାନଜା ଠାନୁ ସେଇ ପରମ୍ପରା ଯେତେବେଳେ ଗୋଟେ ଗାଁନୁ ମହାପୁରୁ ଆନୁଛନ୍, ସେ ହିସାବେ 200 ବର୍ଷ ଖଣ୍ଡେ ହେଇଯିବାନ। ଆରୁ ଆମେ ବି ମଧ୍ୟ ସେ ପରମ୍ପରା ହେନ୍ତା ଗୋଟେ ଗାଁଠୁ ଯାଇକିରି ମହାପୁରୁକେ ପୂଜା ପାଠ କରିକିରି ଯେତେବେଳେ ଆନୁଥିଲେ ଆମର ଅଜାମାନେ, ଆମର ବାପାମାନେ, ଯେନ୍ତା ହେନ୍ତା ହିସାବେ ଆମେ ଯାଇକିରି ସେ ମହାପୁରୁଙ୍କ ଠାନେ ପ୍ରାର୍ଥନା କରିକିରି ସେ ମହାପୁରୁକେ ପୂଜା ଆରାଧନା କରିକିରି ଆମେ ଭାର ସେ ଗାତି ବୋହିକିରି ବ୍ରାହ୍ମଣୀ ପାରିରୁ ଚନ୍ଦନଜିରି ଦେଇକିରି କିନ୍ଦିରିକିରି ଆଉଛୁଁ ଖୁରି ପାନିକେ ଆଜ୍ଞା।
ମୋର୍ ଗାଁର ପ୍ରଜାମାନଙ୍କର ମନୋବଳ ସେ ନିଆରା ପରମ୍ପରାକେ ଆମେ ବଞ୍ଚାବାର୍ ଲାଗି ଗୋଟେ ଚକାରେ ରଥ କରୁଛୁ। ଆର୍ ଆପଣ ଦେଖୁଥିବେ ବି ଝଡ଼ି ବର୍ଷାରେ ବି ବହୁତ ଭିଡ଼ ହେଲେନ, ବହୁତ ଭିଡ଼ ହେସି ଆଜ୍ଞା, ବହୁତ ଭିଡ଼ ହେସି ଆଜ୍ଞା। ଆମେ ତ କିନି ଆମର୍ ଗାଁରେ ଏବେକା ମହାପ୍ରଭୁ ନେଇନ ବିଗ୍ରହ ଯେନ୍ଟା ଆମେ ବ୍ରାହ୍ମଣୀପାଲିନୁ ଆନସୁ, ତାଙ୍କୁ ଶିକାରେ ବୋହିକରି କୀର୍ତ୍ତନ ଧରିକରି ଆନସୁ, ଗୋଟେ କ୍ଲବ ଘରେ ସଫାସୁତର କରିକରି ସେନ ରଖସୁ। ଆର୍ ତାର ଆର ଦିନ ବ୍ରାହ୍ମଣ ଡକେଇ କରି ବିଗ୍ରହ ପ୍ରତିଷ୍ଠା କରାହେସି, ହୋମ ହେସି, ନୂଆ ବସ୍ତ୍ର ପିନ୍ଧା ହେସି, ରଥ ପୂଜା କରିକରି ରଥ ଘିସୁ।
ପୂର୍ବ ପରମ୍ପରା ବଞ୍ଚାଇ ରଖି ଅନ୍ୟ ଗାଁରୁ ଜଗନ୍ନାଥଙ୍କୁ ଆଣି ଏକଚକିଆ ରଥଯାତ୍ରା ପାଳନ କରୁଛନ୍ତି ଗାଁ ଲୋକେ। ଏହି ନିଆରା ରଥଯାତ୍ରାକୁ ପ୍ରୋତ୍ସାହନ ସହିତ ସରକାରୀ ଅନୁଦାନ ଯୋଗାଇ ଦେବା ପାଇଁ ଦାବି ରଖିଛନ୍ତି ଗ୍ରାମବାସୀ। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।